ବିବାଦର ପିଛା ଛାଡୁନି ବଲାଙ୍ଗୀର ଭୀମଭୋଇ ହସ୍ପିଟାଲକୁ। କରୋନା ମହାମାରୀର ସମୟରେ ଅଧିକରୁ ଅଧିକ ବିବାଦୀୟ ହୋଇପଡ଼ିଛି ଏହି ସରକାରୀ ହସ୍ପିଟାଲ। ଗତ ମାସ 30 ତାରିଖରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବାରୁ ଡାକ୍ତରଖାନାକୁ ଯାଇ କିଛି ଯୁବକ ଭଙ୍ଗାରୁଜା କରି ଡାକ୍ତରଖାନା ଅଶାନ୍ତ ରହିଥିଲା। ଠିକ୍ ଆଜି ଦିନ 1:30 ସମୟରେ ଜିତେନ୍ଦ୍ର ସୁନା 32 ବୟସର ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ସ୍ଥାନୀୟ କିଛି ଯୁବକ କାର୍ଯ୍ୟରତ ଡାକ୍ତରଙ୍କୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ। ପରେ ପୋଲିସ ଓ ଜିଲ୍ଲା ପ୍ରଶାସନ ଆସି ଡାକ୍ତର ଓ ଉତ୍କ୍ଷିପ୍ତ ଲୋକଙ୍କୁ ବୁଝାମଣା କରିଥିଲେ। ଗୋଟିଏ ପଟେ ମୃତ୍ୟୁବରଣ କରିଥିବା ଯୁବକଙ୍କ ଲୋକମାନେ ଓ ଅନ୍ୟପଟେ କାର୍ଯ୍ୟରତ ସମସ୍ତ ଡାକ୍ତର ଆନ୍ଦୋଳନରେ ବସିଥିବା ଦେଖିବାକୁ ମିଳିଥିଲା। ମୃତ୍ୟୁବରଣ କରିଥିବା ଯୁବକଙ୍କ ପରିବାରକୁ 50,000 ଟଙ୍କା ସରକାରୀ ସହାୟତା ଘୋଷଣା କରିବାକୁ ଉପଜିଲ୍ଲାପାଳଙ୍କଠାରେ ଦାବି ଜଣାଇଥିଲେ। ଶେଷରେ ଉପଜିଲ୍ଲାପାଳ ମହୋଦୟ ଆନ୍ଦୋଳନକାରୀଙ୍କୁ ସରକାରୀ ସ୍ତରରେ ଯାହା ସୁବିଧା ହେବ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଯାଇ ଶବ ସରକାରୀ ହସ୍ପିଟାଲଠାରୁ ଉଠିଥିଲା। ଆଜି କରୋନା ମହାମାରୀର କବଳରେ କବଳିତ ହେଉଥିବା ବେଳେ ବଲାଙ୍ଗୀର ସହର ମଧ୍ୟ ଏହି ମହାମାରୀର ଉଗ୍ର ରୂପରେ ମାନବ ସମାଜ ଆଜି ଉବୁଟୁବୁ ହେଉଅଛି। ସହର କେତେବେଳେ ସଟଡାଉନ ତ କେତେବେଳେ ଲକଡାଉନ ଘୋଷଣା କରି ପ୍ରଶାସନ କରୋନା ଯୁଦ୍ଧରେ ମୁକୁଳିବାକୁ ପ୍ରୟାସ କରୁଥିବା ବେଳେ ସହର ମଧ୍ୟରେ ଏବେ ଦୁର୍ବୃତ୍ତମାନଙ୍କ ଚୋରି ଡକାୟତି ଦିନକୁ ଦିନ ବଢିବାରେ ଲାଗିଛି। ଗତ କିଛି ଦିନ ତଳେ ବଲାଙ୍ଗୀର ସହରରେ ଥିବା ତାଳପାଳି ପଡ଼ାରେ ଜଣକ ଦୋକାନ ଓ ଘରୁ ଚୋରି ହୋଇଥିବା ବେଳେ ଏବେ ପୁଣି କିଛି ଦିନ ତଳେ ଡୁଙ୍ଗୁରିପଡ଼ାର ଚରଣ କୁମାର ମିଶ୍ରଙ୍କ ଘରୁ ଚୋରି ହୋଇଥିବା ହୋଇଛି ଅଭିଯୋଗ। ତେବେ ସୂଚନା ଅନୁସାରେ ଚରଣ କୁମାର ମିଶ୍ରଙ୍କ ପରିବାର ଗତ ରବିବାର ଦିନଠୁ ନିଜ ଗ୍ରାମକୁ ଯାଇଥିବା ବେଳେ ଗୁରୁବାର ନିଜ ଘର ଡୁଙ୍ଗୁରିପଡ଼ାକୁ ଫେରିଲା ବେଳକୁ ଘରର ଜିନିଷପତ୍ର ଏପଟ ସେପଟ ପଡ଼ିଥିବା ଦେଖିବାକୁ ପାଇଥିଲେ। ଯାହାପରେ ଘରେ ଚୋରି ହୋଇଥିବା ଜାଣିପାରି ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘରେ ରଖିଥିବା 15ରୁ 20 ହଜାର ଟଙ୍କା ଓ 2 ଭରି ସୁନା ଗହଣା ଚୋରି ହୋଇଥିବା ମଧ୍ୟ ସୂଚିତ କରିଥିଲେ। ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଥିଲେ। ଘଟଣାକୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ହୋଇଥିବା ସତ୍ତ୍ୱେ ବଲାଙ୍ଗୀର ପୋଲିସର ହାତ ଏପର୍ଯ୍ୟନ୍ତ ଖାଲି ପଡ଼ିଛି, ଯାହାର ଚିନ୍ତାର ବିଷୟ। ପୋଲିସର ପ୍ରତିଶ୍ରୁତି ପରେ ମଧ୍ୟ ଏବେ ବି ଖୁଲମ ଖୁଲା ବାହାରେ ବୁଲୁଛନ୍ତି ଚୋରି କରିଥିବା ଦୁର୍ବୃତ୍ତମାନେ। ତେବେ ଏଠି ପ୍ରଶ୍ନବାଚୀ ସୃଷ୍ଟି କରିଛି ଜନସାଧାରଣଙ୍କ ମଧ୍ୟରେ। ଲକଡାଉନ ସମୟରେ ପୋଲିସ ପ୍ରଶାସନର କଡ଼ାକଡ଼ି ସୁରକ୍ଷା ଓ କଡ଼ା ପେଟ୍ରୋଲିଂ ମଧ୍ୟରେ ସହର ମଧ୍ୟରୁ ଚୋରି ହେଉଥିବା ବେଳେ ଲୋକଙ୍କ ମଧ୍ୟରେ ଏବେ ବାଘ ଘରେ ମିରିଗ ନାଟ ଭଳି ପ୍ରଶ୍ନ ଉଙ୍କି ମାରୁଛି। ସମସ୍ତେ ଥାନା ଗେଟ୍ରେ ଏତଲା ରଖିବା ପାଇଁ ଏକ ବାକ୍ସ ରଖିଥିବା ବେଳେ ପୋଲିସ ବାବୁମାନଙ୍କ କରୋନା ଭୟ ସହରରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ସମୀର ଦାସଙ୍କ ରିପୋର୍ଟ।